This video is helpful for OPRB, High Court, ASO, OSSSC, OPSC, even ଯେତିକ ରେଲୱେ ଏକ୍ଜାମ୍ ମଧ୍ୟ ନିହାତି ହେଲ୍ପଫୁଲ୍ ରହିବ, କାହିଁକିନା ଏସବୁ ଯେଉଁ କୋଶ୍ଚିନ୍ ଆଣିଛି, ଯେକୌଣସି ନା ଯେକୌଣସି ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆମେ ରିଲେଟ୍ କରିକି ଆଣିଛେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ, ଯେଉଁଟାକି ଡିସ୍କସନ୍ କରିବା। ନିହାତି ଏ ଭିଡ଼ିଓକୁ ଦେଖିକି ଯିବେ। କୋଶ୍ଚିନ୍ ଏଠି ପଚାରିଛି, "The Taj Mahal was built by who among the following?" ତାଜମହଲକୁ ଏଠି କିଏ ବିଲ୍ଡ କରିଥିଲେ ବୋଲି ପଚାରିଛି। ବାବର, ଶାହଜାହାନ, ଆକବର ନା ଜାହାଙ୍ଗୀର? ତ ସମସ୍ତେ ଜାଣିଛ ତ ଶାହଜାହାନଙ୍କ ଟାଇମ୍ ପିରିୟଡ଼ରେ, ହଁ ନାଇଁ, ଯିଏକି ମୁଗଲ ଏମ୍ପରର ଥିଲେ, ତ ତାଙ୍କ ଟାଇମ୍ ପିରିୟଡ଼ରେ ଏଇଟା ହେଇଥିଲା। ଠିକ୍ ଅଛି। ଯଦି ଏକ୍ସଟ୍ରା ଫ୍ୟାକ୍ଟ କଥା କହିବା, ଯେମିତି 1632ରେ ହିଁ ବେସିକାଲି ଆରମ୍ଭ ହେଇଥିଲା। କମ୍ପ୍ଲିଟ୍ କେବେ ହେଇଥିଲା ନା 1648ରେ ହିଁ। କେଉଁଠି ହେଇଥିଲା ନା ଆଗ୍ରାରେ ହିଁ ହେଇଥିଲା ବେସିକାଲି। ଠିକ୍ ଅଛି। ଆଉ ଯଦି ଆଉ କିଛି କହିବା, ଯେମିତିକି ତାଙ୍କ ବିଲଭଡ୍ ୱାଇଫ୍ ପାଇଁ ହିଁ ଏଇଟା ତିଆରି କରିଥିଲେ, ହଁ ନାଇଁ, ଯେଉଁଟାକି ଫିଫ୍ଥ ମୋଗଲ ଏମ୍ପରର ଥିଲେ। 1628ରୁ 1658 ପର୍ଯ୍ୟନ୍ତ ତାଙ୍କ ରୁଲ୍ ଥିଲା। କିଙ୍ଗ ଅଫ୍ ୱାର୍ଲଡ ମଧ୍ୟ ତାଙ୍କୁ କୁହାହେଉଥିଲା। ହେଲା। ଆଉ କ'ଣ କ'ଣ ଶାହଜାହାନ କରିଥିଲେ? ଯେମିତି ଆମ ରେଡ୍ ଫୋର୍ଟ କହିବା, ଜାମା ମସଜିଦ୍ କହିବା। ଠିକ୍ ଅଛି। ତାପରେ ଯଦି ଆମେ ଆଉ କିଛି ଦେଖିବା, ଏମିତି ଆକବର ଯେଉଁ ରହିଲେ, ଆକବର କ'ଣ କରିଥିଲେ? ଆକବର ଟମ୍ ରହିଲା, ଆମର ଆଗ୍ରା ଫୋର୍ଟ ରହିଲା, ଫତେପୁର ସିକ୍ରି ରହିଲା, ଏସବୁକୁ ମଧ୍ୟ କରିଥିଲେ। ବାବର ଯଦି କଥା କହିବା, ବାବର ସେ କ'ଣ କରିଥିଲେ ନା ଆମର ବାବରି ମସ୍କ ଯେଉଁ ରହିଲା, ଠିକ୍ ଅଛି, ବା ବାଗି ବାବର, ଏସବୁ ମଧ୍ୟ କରିଥିଲେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ ଏସବୁ ମାର୍କ କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, "In the year of 1930, the Salt Satyagraha was led by who among the following?" Salt ସତ୍ୟାଗ୍ରହ ୟାଙ୍କ ଭିତରୁ କିଏ ଲେଡ୍ ନେଇଥିଲେ ବୋଲି ପଚାରିଛି। ତ ଏଠି ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ ନା ମହାତ୍ମା ଗାନ୍ଧୀ? ଆନ୍ସର କ'ଣ ହେଇଯିବ? ମହାତ୍ମା ଗାନ୍ଧୀ ହେଇଯିବ ରାଇଟ୍ ଆନ୍ସର। ଡେଟ୍ ଯଦି ପଚାରିଲା, ତାହେଲେ କେବେ ଡେଟ୍ କହିବା ନା 1930 ମସିହାରେ ହିଁ ଏଇଟା ଷ୍ଟାର୍ଟ ହେଇଥିଲା ଦାଣ୍ଡି, ଯେଉଁଟାକି ନନ୍ ଭାଓଲେଣ୍ଟ ପ୍ରୋଟେଷ୍ଟର ବୋଲି କହିପାରିବା। ଆଉ ଏପ୍ରିଲ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ହେଇଥିଲା, ଯେଉଁଟାକି ସାବରମତୀ ଆଶ୍ରମ ଅହମ୍ମଦାବାଦ, ଆଉ ଏଣ୍ଡ ହେଇଥିଲା ଗୁଜୁରାଟର ଦାଣ୍ଡି। ଠିକ୍ ଅଛି। ବେସିକାଲି ଇ ରହିବ ଇମ୍ପୋର୍ଟାଣ୍ଟ। ଆଉ ଯଦି କହିବା, ବେସିକାଲି ଯେଉଁ ସଲ୍ଟ ଟ୍ୟାକ୍ସ ଇମ୍ପୋଜ କରିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏଇଟାକୁ ସେ ଭଙ୍ଗ କରିବା ପାଇଁ ଯାଇଥିଲେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କି "Which red and buff sandstone is the tallest tower in India built in the 13th century?" 13 century ବେଳକୁ ଯେଉଁ ରେଡ୍ ଆଉ ବୁଫ୍ ସ୍ୟାଣ୍ଡଷ୍ଟୋନ୍ ଯେଉଁ ତିଆରି ହେଇଥିଲା, ଯେଉଁ ଟଲେଷ୍ଟ ଟାୱାର ୟାଙ୍କ ଭିତରୁ କେଉଁଟା ବୋଲି ପଚାରିଛି। କୁତୁବ ମିନାର, ଚାନ୍ଦ ମିନାର ନା ଝୁଲତା ମିନାର ନା ଶହୀଦ ମିନାର? ନା କୁତୁବ ମିନାର ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି 13 ସେଞ୍ଚୁରୀ ବେଳକୁ କନଷ୍ଟ୍ରକ୍ସନ୍ ପିରିୟଡ଼ ଆରମ୍ଭ ହେଇଥିଲା। ରେଡ୍ ଆଉ ବୁଫ୍ ସ୍ୟାଣ୍ଡଷ୍ଟୋନ୍ କହିପାରିବା। ଆଉ ଯେଉଁ ଅପର ଯେଉଁ ଷ୍ଟୋରି ରହିଲା, ମାର୍ବଲ ୟୁଜ୍ ସେଠି କରାହେଇଥିଲା। ଯଦି ହାଇଟ୍ କଥା ଆମେ ଡିସ୍କସନ୍ କରିବା, ହାଇଟ୍ ହେଲା କେବେ 72.5 ମିଟର ହେଲା। ଆର୍କିଟେକ୍ଚରାଲ ଷ୍ଟାଇଲ୍ ଯଦି କହିବା, ବେସିକାଲି ଯେଉଁ ବାଲକୋନି ଦେଖିବାକୁ ମିଳେ ଆଉ ପାଞ୍ଚଟା ଷ୍ଟୋରି ସେଠି ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଏବେ ମଧ୍ୟ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍କୁ ଏଠି ଇନକ୍ଲୁଡ଼ କରାହେଇଥିଲା, ଯେଉଁଟା କୁତୁବ କମ୍ପ୍ଲେକ୍ସ ରହିଲା। କୁତୁବୁଦ୍ଦିନ ଆଇବାକ କହିବା, ଯେଉଁଟାକି ଫାଉଣ୍ଡର ଅଫ୍ ଡେଲି ସୁଲତାନେଟ୍, ସିଏ ମଧ୍ୟ କୁତୁବ କମ୍ପ୍ଲେକ୍ସକୁ ସେ ପାର୍ଟକୁ ତିଆରି କରିଥିଲେ। କେଉଁଠି ଦେଖାଯାଏ ନା ଡେଲିରେ ଦେଖିବାକୁ ମିଳିଥାଏ। ହେଲା, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, "Swachh Bharat Mission was launched on the birth anniversary of which the following freedom fighter?" ୟାଙ୍କ ଭିତରୁ ଫ୍ରିଡମ୍ ଫାଇଟର ଯଦି ପଚାରିବ, ସ୍ୱଚ୍ଛ ଭାରତ ମିଶନ କାହାଙ୍କ ଇଏରେ ତିଆରି ହେଇଥିଲା, ସରି, ଆରମ୍ଭ ହେଇଥିଲା, ତାହେଲେ ଯେଉଁ ମହାତ୍ମା ଗାନ୍ଧୀ, ଯେଉଁଟାକି 145ତମ ବର୍ଥ ଆନିଭର୍ସରୀ ଯେଉଁ ରହିଥିଲା, 2014 ମସିହା ଅକ୍ଟୋବର 2 ତାରିଖରେ ନରେନ୍ଦ୍ର ମୋଦି କ'ଣ କରିଥିଲେ ନା ସ୍ୱଚ୍ଛ ଭାରତ ଅଭିଯାନକୁ କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। ଏଇଟା ଇମ୍ପୋର୍ଟାଣ୍ଟ ଗୁଡ଼ା ଦେଖ, ଏସବୁ ଗୁଡ଼ାକ ପରୀକ୍ଷାରେ ପଡ଼ିଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, "Who is the founder of the Mauryan dynasty?" Mauryan ଡାଇନାଷ୍ଟିର ଫାଉଣ୍ଡର କିଏ ବୋଲି ଏଠି ପଚାରିଛି। ତାହେଲେ କ'ଣ ଅପସନ୍ ସି ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି 297 ବିସିରେ ଯେଉଁଟାକି ଶ୍ରବଣବେଳଗୋଳାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ଫାଉଣ୍ଡର ରହିବ ମୌର୍ଯ୍ୟ ଡାଇନାଷ୍ଟିର। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କଥା କହିବା, ଠିକ୍ ଅଛି, ଯିଏକି ତାଙ୍କ ଟିଚର ଯିଏ ଥିଲେ ଚାଣକ୍ୟ, ଯିଏ ତାଙ୍କ ଡିସାଇପଲ୍ କହିବା କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। ଆଉ ବେସିକାଲି ଏ ଯେଉଁ ନନ୍ଦ ଏମ୍ପାୟାରକୁ ସେ ରିଭେଞ୍ଜ ଡେଷ୍ଟ୍ରୟ ମଧ୍ୟ କରିଥିଲେ, ଯାହାପରେ ସିଏ ଆସିଥିଲେ। ଇଭେନ୍ ମଧ୍ୟ ସେତେବେଳେ ଯେଉଁ ଆଲେକ୍ଜାଣ୍ଡର ଯେଉଁ ଥିଲେ, ହେଲା, ଗ୍ରେଟେଷ୍ଟ ଆର୍ମି, ତାଙ୍କୁ ବି ମଧ୍ୟ ଭଙ୍ଗ କରିଥିଲେ। ଠିକ୍ ଅଛି। ତାପରେ ଅପସନ୍ ଯେଉଁ ଦେଇଛି କି ବିନ୍ଦୁସାର, ଠିକ୍ ଅଛି। ବିନ୍ଦୁସାରଙ୍କ କଥା ଯଦି କହିବା, ଇଏ ମଧ୍ୟ ସେକେଣ୍ଡ ମୌର୍ଯ୍ୟନ୍ ଏମ୍ପରର କହିବା ମଗଧର ଆନସିଏଣ୍ଟ ଟାଇମ୍ର, ଠିକ୍ ଅଛି। ତାପରେ ଅଶୋକାଙ୍କ ଯଦି କହିବା, ଯେଉଁଟାକି ଆମେ ବେସିକାଲି ପପୁଲାରଲି ଅଶୋକ ଦ ଗ୍ରେଟ୍ ମଧ୍ୟ କହିବା, ମଗଧ ଏମ୍ପରର କହିପାରିବା, 268 ଭିତରେ ତାଙ୍କର ବହୁତ ଖ୍ୟାତି ଥିଲା, ଠିକ୍ ଅଛି। ଆଚ୍ଛା, ବିକ୍ରମାଦିତ୍ୟ ଯଦି କହିବା, ସେ କେଉଁ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି ନା ଚାଲୁକ୍ୟ ଡାଇନାଷ୍ଟିରୁ ବିଲଙ୍ଗସ୍ କରନ୍ତି, ହେଲା। ଆଉ ଚନ୍ଦ୍ରଗୁପ୍ତ ଟୁ ମଧ୍ୟ ତାଙ୍କୁ ବିକ୍ରମାଦିତ୍ୟ ମଧ୍ୟ କୁହାଯାଏ, ଠିକ୍ ଅଛି। ନେକ୍ସଟକୁ ଯିବା। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଥା ପଚାରିଛି। Quit India Movement was launched under the leadership of dash. କାହାଙ୍କ ଲିଡରସିପ୍ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା ବୋଲି ପଚାରିଛି। ତାହେଲେ ମହାତ୍ମା ଗାନ୍ଧୀଙ୍କ ଅଣ୍ଡରରେ 1942ରେ ଅଗଷ୍ଟ 8 ମସିହାରେ ହିଁ ଷ୍ଟାର୍ଟ ହେଇଥିଲା। ଆମର କ'ଣ ନା ଯେଉଁଟା କହିପାରିବା ଡୁ ଅର୍ ଡାଏ ସେତେବେଳକୁ ସ୍ଲୋଗାନ ଦେଇଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଗଷ୍ଟ 8 1942ରେ ଅଫିସିଆଲି ଲଞ୍ଚ କରିଥିଲା। ଏଣ୍ଡ ଅଫ୍ ବ୍ରିଟିଶ ରୁଲ୍କୁ ସେ କ'ଣ କରିଥିଲେ? ଖତମ କରିଦେଇଥିଲେ, ଠିକ୍ ଅଛି। ମହାତ୍ମା ଗାନ୍ଧୀ ଏଟାକୁ ସ୍ଲୋଗାନ ଦେଇଥିଲେ, "Do or die." Next question ଯିବା କି which of the following country were formed as a result of partition of India? ତାହେଲେ ଯେତେବେଳେ ଇଣ୍ଡିଆ ପାର୍ଟିସନ୍ ହେଇଥିଲା, କେଉଁ କଣ୍ଟ୍ରି ହେଇଥିଲା? ଆମ ପାକିସ୍ତାନ ହେଇଥିଲା 1947, ଠିକ୍ ଅଛି। ଯେତେବେଳେ ସ୍ପ୍ଲିଟ୍ ହେଇଥିଲା ଦୁଇଟା ସେପାରେଟ୍ ଷ୍ଟେଟ୍, ଇଣ୍ଡିଆ ଆଉ ପାକିସ୍ତାନ, ଠିକ୍ ଅଛି। ମୋତେ କମେଣ୍ଟ ବକ୍ସରେ କୁହ, ଇଣ୍ଡିଆ ଆଉ ପାକିସ୍ତାନକୁ ଯେଉଁ ବାଉଣ୍ଡ୍ରି ଫର୍ମେସନ୍ କରିଛି, ସେ ବାଉଣ୍ଡ୍ରି ନାଁ କ'ଣ? ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। Who among the following wrote a book called the Indica based on his travel and experience in Mauryan India? ଯେତେବେଳେ ମୌରିଆନ୍ ଇଣ୍ଡିଆରେ ଯେତେବେଳେ ଟ୍ରାଭେଲ୍ କରିଥିଲେ, ତାଙ୍କ ବୁକ୍ରେ ଯେଉଁ ଲେଖିଥିଲେ ବେସିକାଲି ଇଣ୍ଡିକା, ତ ପଚାରିଛି ଏଇଟା କିଏ ଲେଖିଥିଲେ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ? ମେଗାସ୍ଥିନିସ୍ ହେଇଯିବ ରାଇଟ୍ ଆନ୍ସର୍। ତାହେଲେ ମେଗାସ୍ଥିନିସ୍ ଯାହା ସେଲ୍ୟୁସିଆନ୍ ନିକେଟରଙ୍କ ଟାଇମ୍ରେ ହେଲା ଗ୍ରୀକ୍ ଆମ୍ବାସେଡର, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୋର୍ଟ ପିରିୟଡ଼ରେ ତାଙ୍କୁ ଆସିଥିଲେ, ଠିକ୍ ଅଛି। ଆଉ ଏସବୁ ଯଦି କହିବା, ଆଉ କିଛି ଅଥର ଯେମିତିକି ଆମର ଚାଣକ୍ୟ ଯେଉଁ ରହିଲେ, ତାଙ୍କୁ କୌଟିଲ୍ୟ କହିବା ବା ତାକୁ ଆମର ଅର୍ଥଶାସ୍ତ୍ର ଯେଉଁ କହିଲା ହେଲା, ସିଏ ଲେଖିଥିଲେ ଅର୍ଥଶାସ୍ତ୍ର। ଅଶ୍ୱଘୋଷ କ'ଣ ଲେଖିଥିଲେ? ବୁଦ୍ଧ ଚରିତ୍ର ଲେଖିଥିଲେ। ପାଣିନି ଅଷ୍ଟାଧ୍ୟାୟୀ, ଅବୁଲ ଫାଜଲ ଆଇନି ଆକବରୀ, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା। Which of the following pacts suspended the civil disobedient movement? ସେ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟରେ କେଉଁଟା କ'ଣ ହେଇଥିଲା ନା ବିଲକୁଲ ବି ସସ୍ପେଣ୍ଡ ହେଇଯାଇଥିଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ କହିପାରିବା, 1931 ମାର୍ଚ୍ଚ ମାସରେ ଯେତେବେଳେ ଇରୱିନ୍ ଯେଉଁ ଥିଲେ ଭାଇସରୟ ଅଫ୍ ଇଣ୍ଡିଆ, ସେତେବେଳେ କ'ଣ ହେଇଥିଲା ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପଲିଟିକାଲ ଯେଉଁ ପ୍ରିଜନର ଆଉ ଏସବୁ ଗୁଡ଼ାକ ସଲ୍ଟ ପ୍ରଡକ୍ସନ୍ ପାଇଁ ତାକୁ ବନ୍ଦ କରିଥିଲେ, ସେଥିପାଇଁ ସେଟାକୁ ସସ୍ପେଣ୍ଡ କରିଥିଲେ, ହେଲା। ଆଉ ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ଆଉଟକମ୍ରେ ସେଠି କ'ଣ ହେଇଥିଲା ନା ସସ୍ପେଣ୍ଡ ହେଇଯାଇଥିଲା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ ପଚାରିଛି ବ୍ୟାଟେଲ୍ ଅଫ୍ ପ୍ଲାସି କେଉଁ ମସିହାରେ ହେଇଥିଲା? ଇମ୍ପୋର୍ଟାଣ୍ଟ ରହିବ। ବ୍ୟାଟେଲ୍ ଅଫ୍ ପ୍ଲାସି ଯେଉଁଟାକି 1757 ମସିହାରେ ହେଇଥିଲା, ଠିକ୍ ଅଛି। ଯଦି ପଚାରିବ କାହା ଏଗେନଷ୍ଟ, ରବର୍ଟ କ୍ଲାଇଭ୍ ଆଉ ସିରାଜଉଦ୍ଦୌଲା, ଯିଏକି ବେଙ୍ଗଲର ନବାବ ଥିଲେ, ଯେଉଁଟାକି ଫ୍ରେଞ୍ଚ ଆଲାଇଜ୍ ମଧ୍ୟ କହିପାରିବା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। When was the Jallianwala Massacre brought into action by the Britisher in Amritsar? ଯେଉଁ ଜାଲିଆନବାଗ ମାସାକର ରହିଲା, ଠିକ୍ ଅଛି, ଯେଉଁଟାକି action against British in Amritsar, ଏଇଟା କେଉଁ ମସିହାରେ ହେଇଥିଲା? 13 ଅପ୍ରିଲ 1919 ମସିହାରେ ହେଇଥିଲା, ଠିକ୍ ଅଛି। ଆଉ ବେସିକାଲି ଜାଲିଆନବାଗ ମାସାକର ଆଉ 13 ଅପ୍ରିଲ ଯେଉଁ 1918 ମସିହାରେ ଯଦି କହିବା, ସେଇଟା, ସରି, ଆମର ଯେଉଁ 13 ଅପ୍ରିଲ 1919 ମସିହାରେ ସେଇଟା ହେଇଥିଲା ବେସିକାଲି। ଆଉ ଜେନେରାଲ ଡାୟର ଥିଲେ ସେତେବେଳେ, କ'ଣ ଥିଲେ? ଇଂଲିଶ ବ୍ରିଟିଶର ଲିଡ୍ ଥିଲେ, ଠିକ୍ ଅଛି। ଯଦି ଏକ୍ସଟ୍ରା ଫ୍ୟାକ୍ଟ କଥା ଯଦି କହିବା, ଠିକ୍ ଅଛି, ଯେଉଁଟାକି ଯେମିତି ଚୌରି ଚୌରା ରହିଲା, ଠିକ୍ ଅଛି, ଆନଦର ଇନସିଡେଣ୍ଟ ହେଇଥିଲା ଯେଉଁଟାକି ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସରେ, ଯେଉଁଟାକି 4 ଫେବୃଆରୀ 1922ରେ ହେଇଥିଲା। 22 ଜଣ ପୋଲିସ ଅଫିସରକୁ ମାରିଥିଲେ, ଯେଉଁଟାକି ମହାତ୍ମା ଗାନ୍ଧୀ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ କ'ଣ କରିଥିଲେ ନା କଲ୍ ଅପ୍ କରିଦେଇଥିଲେ, ଠିକ୍ ଅଛି। ଆଉ ଯେଉଁ ଅମୃତସର ପଞ୍ଜାବରେ ଯେଉଁ ଜାଲିଆନବାଗ ମାସାକର ହେଇଥିଲା, ଫାୟାରିଂ 10-15 ମିନିଟ୍ ପୁରା କରିଥିଲା, ଯେଉଁଟାକି ହଣ୍ଡ୍ରେଡ଼ ଅଫ୍ ପିପୁଲ୍ କ'ଣ ହେଇଥିଲେ ନା ମରିଯାଇଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ କି which of the following is not found in Harappan excavation site? ଯେଉଁ ହରପ୍ପାନ୍ ଏକ୍ସକାଭେସନ୍ ହେଇଥିଲା, ତାଙ୍କ ଭିତରୁ କେଉଁଟା ମିଳିନଥିଲା ବୋଲି ପଚାରିଛି, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ କ'ଣ ହେଇଯିବ? ଯେଉଁ ପବ୍ଲିକ୍ ହସ୍ପିଟାଲ ଯେଉଁଗୁଡ଼ାକ ରହିଲା, ଏସବୁ ଗୁଡ଼ାକ ଦେଖିବାକୁ ମିଳିନଥିଲା, ଇମ୍ପୋର୍ଟାଣ୍ଟ। ଆମେ ଚାନୁଦାର ତ ଜାଣିଛ, ଯେଉଁଟାକି ସିନ୍ଧ ପାକିସ୍ତାନରେ ଦେଖିବାକୁ ମିଳେ। ଆଉ କୋଟ ଦିଜି ଯେଉଁ ରହିଲା, ସିଏ ବି ମଧ୍ୟ ପାକିସ୍ତାନରେ ହେଲା। ଏସବୁ ଗୁଡ଼ାକ ଏରିଆ ଗୁଡ଼ାକ ଆମର ଦେଖିବାକୁ ମିଳେ, କିନ୍ତୁ ଆମର ପବ୍ଲିକ୍ ହସ୍ପିଟାଲ ଗୁଡ଼ାକ ଦେଖିବାକୁ ମିଳେ ନାହିଁ, ଇମ୍ପୋର୍ଟାଣ୍ଟ ରହିବ।
ପବ୍ଲିକ ବାଥ୍ ଦେଖିବାକୁ ମିଳେ, ପବ୍ଲିକ ବିଲ୍ଡିଙ୍ଗସ୍ ଆଉ ଡୁଏଲିଂ ହାଉସ୍ ରହିଲା, କିନ୍ତୁ ହସ୍ପିଟାଲର କିଛି ନାମ ନିଶାନ ନଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, in 1917 Mahatma Gandhi started his the first satyagraha in India against the forced cultivation of indigo by European in which the following district British India? ତାହେଲେ ଯେଉଁ ୟୁରୋପିଆନ୍ ଯେଉଁମାନଙ୍କ ଯେଉଁଟା କହିପାରିବା କଲ୍ଟିଭେସନ୍ ଆରମ୍ଭ କରିଥିଲେ ଇଣ୍ଡିଗୋ, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟ ଆମର ଆରମ୍ଭ ହେଇଥିଲା ବୋଲି ପଚାରିଛି। ଚମ୍ପାରନ, ଖେଦା, ବକ୍ସର ନା ଅହମଦାବାଦ? ତାହେଲେ ଗୁଜୁରାଟର ଚମ୍ପାରନ ଡିଷ୍ଟ୍ରିକ୍ଟରେ ହିଁ ଆରମ୍ଭ ହେଇଥିଲା କ'ଣ ନା indigo movement. First battle of Panipat 1526 ଯେଉଁଟାକି କାହା କାହା ଭିତରେ ହେଇଥିଲା ଆଉ ସେଇଟା କ'ଣ ପାଇଁ ହେଇଥିଲା, ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଏଠି ପଚାରିଛି 1526ରେ ଯେଉଁ ହେଇଥିଲା ବିଗିନିଂ ଅଫ୍ କେଉଁ ଏରା ବୋଲି ପଚାରିଛି। ତାହେଲେ ମୁଗଲ ରୁଲ୍ ଯେଉଁ କହିପାରିବା ଇଣ୍ଡିଆରେ ଏଇଟା ଆରମ୍ଭ ହେଇଥିଲା, ଠିକ୍ ଅଛି, ବା କହିପାରିବା ଦିଲ୍ଲୀ ସୁଲତାନେଟ୍ ବୋଲି କହିପାରିବା। ଯଦି ପଚାରିଲା ଫାଷ୍ଟ ବ୍ୟାଟେଲ୍ ଯେଉଁଟା କହିପାରିବା, ଯେଉଁଟାକି ଇବ୍ରାହିମ ଲୋଦି ବାବରଙ୍କ ଦ୍ୱାରା 1526ରେ କ'ଣ ହେଇଥିଲା ନା କିଲ୍ କରାହେଇଥିଲା। ତାପରେ ପରେ ଆସିଲେ ମୁଗଲ ରୁଲ୍ ବାଲା ଆସିଥିଲେ, ଠିକ୍ ଅଛି। Who among the following social reformer ruled the practice of sati on the basis of Hindu religious text? Hindu religious text ଅନୁସାରେ ସତୀ ପ୍ରାକ୍ଟିସକୁ କ'ଣ କରାଯାଇଥିଲା ନା ରୁଲ୍ଡ ଆଉଟ୍, ମାନେ ବାହାର କରିଦେଇଥିଲେ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ ଆନ୍ସର ନା ରାଜା ରାମମୋହନ ରୟ ହେଇଯିବ ରାଇଟ୍ ଆନ୍ସର, ଠିକ୍ ଅଛି। ରାଜା ରାମମୋହନ ରୟ ଯଦି କହିବା ଫାଉଣ୍ଡର ଅଫ୍ କାହାର ନା ବ୍ରାହ୍ମ ସମାଜ ହେଇଯିବ ରାଇଟ୍ ଆନ୍ସର, ଯିଏକି ସୋସିଆଲ ରିଫର୍ମର କହିପାରିବା, ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ବି ମଧ୍ୟ କହିପାରିବା, ଇଭେନ୍ ଫାଦର ଅଫ୍ ବେଙ୍ଗଲ ରେନିଜାନ୍ସ ମଧ୍ୟ କହିପାରିବା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ ରାଜା ରାମମୋହନ ରୟ, ଠିକ୍ ଅଛି। ତାଙ୍କ ନ୍ୟୁଜ୍ ପେପର ବି ମନେ ରଖିଥାଅ, ଆମର ଯେଉଁ ସମ୍ବାଦ କୌମୁଦୀ ଯେଉଁ ରହିଲା ବେଙ୍ଗଲୀ ଭାଷାରେ ଲେଖା ହେଇଥିଲା, ଠିକ୍ ଅଛି। ଆଉ ପର୍ସିଆନ ଭାଷାରେ ମିରର ଅଫ୍ ନ୍ୟୁଜ୍ ବା ମିରଟ ଉଲ୍ ଅଖବର ବି ମଧ୍ୟ କହିପାରିବା, ହେଲା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, who among the following musician was a member of Navaratna of Akbar? ଆକବରଙ୍କ ଯେଉଁ ନବରତ୍ନ ରଖିଥିଲେ ତାଙ୍କ ଭିତରୁ କେଉଁଟା ମ୍ୟୁଜିକ୍ ବୋଲି ପଚାରିଛି, ଠିକ୍ ଅଛି। ଆମର ଯେଉଁ ନାଇନ୍ ଜୁଏଲ୍ସ ବୋଲି କହିପାରିବା, ଗ୍ରୁପ୍ ଅଫ୍ ନାଇନ୍ ହାଇଲି, ଯେମିତିକି ଆବୁଲ ଫାଜଲ ରହିଲେ, ଫୈଜେ ରହିଲେ, ତାନସେନ ରହିଲେ, ବିରବଲ ରହିଲେ, ରାଜା ତୋଡରମଲ ରହିଲେ, ରାଜା ମାନସିଂ ରହିଲେ, ଅବଦୁଲ ରହିମ ଖାନ ଇ ଖାନା ବି ରହିଲେ, ମୁଲା ଦୋ ପିଆଜା ରହିଲେ, ଫକୀର ଆଜିଜ ରହିଲେ, ଏସବୁ ରହିଲେ। ସେ ପଚାରିছে ତାନସେନ, ହେଲା। ତାହେଲେ ଆମର ଯେଉଁ ଆଙ୍କ ଭିତରୁ ମ୍ୟୁଜିସିଆନ୍ କିଏ ଥିଲେ ଆକବରଙ୍କର ନା ତାନସେନ ହେଇଯିବ ରାଇଟ୍ ଆନ୍ସର, ନା ନଅଟା ଯେଉଁ ଜେମ୍ ଥିଲେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପଚାରିଛି କେବେ ଲଞ୍ଚ କରାଯାଇଥିଲା? ତାହେଲେ କେବେ ଲଞ୍ଚ କରାଯାଇଥିଲା ନା 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ଅଗଷ୍ଟ 8 ମସିହାରେ କହିଥିଲି ଏବେ ଡୁ ଅର୍ ଡାଏ ତାକୁ ଡିକ୍ଲେୟାର କରିଥିଲେ। ଅର୍ଥଶାସ୍ତ୍ର ଯେଉଁ କହିଲା କଣ୍ଟେମ୍ପୋରାରୀ କେଉଁ ଟାଇମ୍ ରୁଲର ଟାଇମ୍ করে ଲେଖା ହେଇଥିଲା, ଠିକ୍ ଅଛି। ତାହେଲେ ଆନ୍ସର କ'ଣ ହେଇଥିବ? ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ ଥିଲେ, ଠିକ୍ ଅଛି, ଚାଣକ୍ୟ ତାଙ୍କର କ'ଣ ଥିଲେ ଚିଫ୍ ଆଡ଼ଭାଇଜର ମଧ୍ୟ କହିପାରିବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଟାଇମ୍ରେ ଅର୍ଥଶାସ୍ତ୍ର ଏଇଟା କ'ଣ ହେଇଥିଲା ନା କୌଟିଲ୍ୟ ଏଟାକୁ ଲେଖିଥିଲେ ବା ବିଷ୍ଣୁଗୁପ୍ତ ମଧ୍ୟ କୁହାଯାଏ ତାକୁ, ଠିକ୍ ଅଛି। ଗ୍ରେଟ୍ ବ୍ୟାଥ୍ ଯେଉଁ ରହିଲା ତାହେଲେ କେଉଁଠି ଦେଖିବାକୁ ମିଳେ ନା ମହେଞ୍ଜୋଦାର, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ, ମହେଞ୍ଜୋଦାରେ ଗ୍ରେଟ୍ ଆମର ବ୍ୟାଥ୍ ଦେଖିବାକୁ ମିଳେ। ଯଦି ପଚାରିବା କେଉଁ ବ୍ୟାଙ୍କ ପାଖରେ ଆମର ମହେଞ୍ଜୋଦାର ଦେଖିବାକୁ ମିଳେ ନା ଆମର ଇଣ୍ଡସ୍ ରିଭର ଯେଉଁ ହେଇଗଲା ରାଇଟ୍ ଆନ୍ସର, ଇଣ୍ଡସ୍ ରିଭର ମଧ୍ୟ କହିବା, ହେଲା। ମହେଞ୍ଜୋଦାରକୁ ଆମେ ଅଦର ନେମ୍ରେ ମାଉଣ୍ଟ ଅଫ୍ ଡେଡ୍ ମଧ୍ୟ କହୁଥାଉ, ଠିକ୍ ଅଛି। ଆଉ ଏଟାକୁ ଡିସ୍କଭର କିଏ କରିଥିଲେ ନା ଆର୍.ଡି. ବାନାର୍ଜୀ ହେଇଯିବ ରାଇଟ୍ ଆନ୍ସର, 1922 ମସିହାରେ ଡିସ୍କଭର କରିଥିଲେ, ଠିକ୍ ଅଛି। ଆଉ ଏଟାକୁ ମଧ୍ୟ ଏକ୍ସକାଭେସନ୍ ହେଇଥିଲା, ଯିଏକି ଆର୍.ଡି. ବାନାର୍ଜୀ ସେ ଜଣେ Archaeological Survey of India officer ମଧ୍ୟ ଥିଲେ, ଠିକ୍ ଅଛି, 1922 ମସିହାରେ। ତାପରେ ପଚାରିଛି ଯେଉଁ 1922 ମସିହାରେ ଯେଉଁ ଆଙ୍ଗ୍ରି ପିଜାଣ୍ଟ ଗୁଡ଼ାକ ଯେତେବେଳେ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ଏଟା କେଉଁ ଇନସିଡେଣ୍ଟ ବୋଲି କହିପାରିବା? ତାହେଲେ କେଉଁ ଇନସିଡେଣ୍ଟ ହେଇଯିବ ନା ଚୌରି ଚୌରା ଯେଉଁଟା ହେଇଥିଲା 1922 ମସିହାରେ 4 ଫେବୃଆରୀରେ, ଯେଉଁଟାକି ଗୋରଖପୁର ଉତ୍ତରପ୍ରଦେଶରେ ହେଇଥିଲା। ଆଉ ସେ ଥାନା ପୋଡ଼ି ଦେଇଥିଲେ, 22 ଜଣ ପୋଲିସ ମ୍ୟାନଙ୍କୁ କ'ଣ କରିଥିଲେ ନା ମାରି ଦେଇଥିଲେ, ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି the Great Granary was one of the largest granary, ହେଲା। ଗ୍ରେଟ୍ ଗ୍ରାନାରୀଟା କେଉଁଠି ଦେଖିବାକୁ ମିଳେ ନା ଆମର ହରପ୍ପାନ ସିଭିଲାଇଜେସନ୍ ଯେଉଁ ରହିଲା ସେଇଠି ଦେଖିବାକୁ ମିଳେ। ଯଦି ପଚାରିବ ହରପ୍ପାନ ସିଭିଲାଇଜେସନକୁ ଏକ୍ସକାଭେସନ୍ କିଏ କରିଥିଲା 1921 ମସିହାରେ, ଯେଉଁଟାକି ଦୟାରାମ ସାହାନୀଙ୍କ ଦ୍ୱାରା ଏଇଟା ଆରମ୍ଭ କରାଯାଇଥିଲା କ'ଣ ହରପ୍ପାନ ଏକ୍ସକାଭେସନ୍, ଠିକ୍ ଅଛି। ସେଠି ଆମର ଯେଉଁ ଟାଇମ୍ ପିରିୟଡ଼ କଥା କହିବା, ଯେଉଁଟାକି 3300ରୁ 1300 ବିସିରେ ଏ ଯାଏଁ ଥିଲା ହରପ୍ପାନ ସିଭିଲାଇଜେସନ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ଅଟୋବାୟୋଗ୍ରାଫି ଲେଖା ହେଇଥିଲା Babur describe in his interest in the planning and laying formal gardens placed within the rectangle walled enclosure And divided into four quarter artificial channel, this garden are known as ହେଲା। ତାହେଲେ ସେ କହୁଛି ଏଠି ଗୋଟେ ବାବର ଅଟୋବାୟୋଗ୍ରାଫିରେ ଯେଉଁ ଲେଖିଥିଲେ ତ, ଯେଉଁଟାକି ବେସିକାଲି ତାକୁ ଆମେ କ'ଣ କହିପାରିବା, ଚାର ବାଗ ମଧ୍ୟ କହିପାରିବା, ଠିକ୍ ଅଛି। ଯେଉଁଟାକି ଫୋର୍ ଗାର୍ଡ଼େନ୍, ଚାରିଟା ଗାର୍ଡ଼େନ୍ ଥିଲା, ଠିକ୍ ଅଛି। ଆଉ ମୁଗଲ ଷ୍ଟାଇଲ୍ ଗାର୍ଡ଼େନିଂ ମଧ୍ୟ କହିପାରିବା। ମୁଁ ଟିକେ ପୂର୍ବରୁ କହିଲି, ଯେଉଁଟାକି ଚାର ବାଗ ସେଇଟା ଲେଖା ହେଇଥିଲା। ଆଉ ମୁଗଲ ମାନେ କାହାଙ୍କ ଦ୍ୱାରା ଲେଖା ହେଇଥିଲା ବା ବାବରଙ୍କ ଦ୍ୱାରା ଅଟୋବାୟୋଗ୍ରାଫି ଲେଖା ହେଇଥିଲା, ଠିକ୍ ଅଛି। ମୁଁ ଉପରେ କହିଥିଲି ଯେଉଁ ଅଟୋବାୟୋଗ୍ରାଫି ଯେତେବେଳେ କହିଥିଲି। ଯେତେବେଳେ କହିଲେ, after the Hakim Mirza, Kabul was annexed by Akbar and given to Raja Man Singh as Jagir. ତାହେଲେ ଯେତେବେଳେ ତାଙ୍କର ହାକିମ ମିର୍ଜାଙ୍କ ଡେଥରେ ଯେତେବେଳେ ଆକବର ଆନେକ୍ସ କରିଥିଲେ, ରାଜା ମାନସିଂଙ୍କୁ କ'ଣ କରିଥିଲେ ନା ଜାଗିର ଟାଇଟେଲ୍ ଦିଆଯାଇଥିଲା। ଇମ୍ପୋର୍ଟାଣ୍ଟ ରହିବ, ହେଲା। ଯେତେବେଳେ ଆନେକ୍ସ କରିଥିଲେ ଆକବର, ଏ ରାଜା ମାନସିଂଙ୍କୁ ଜାଗିର ଦେଇଥିଲା କେବେ ନା 1585 ଖ୍ରୀଷ୍ଟାବ୍ଦରେ ଏଇଟା ଦିଆଯାଇଥିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଯେତେବେଳେ ନର୍ଥ ୱେଷ୍ଟ ଫ୍ରଣ୍ଟିୟର ରିଜନକୁ ସିଏ କବ୍ଜା କରିଥିଲେ। ନେକ୍ସଟ କ୍ୱେଶ୍ଚନ ପଚାରିଛି, who among the following was the founder of Bhudan Yajna in India? ଯେଉଁ ଭୂଦାନ ଯଜ୍ଞକୁ ଆରମ୍ଭ କିଏ କରିଥିଲେ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ବିନୋବା ଭାବେ ହେଇଯିବ ବା ଭୂଦାନ ଗିଫ୍ଟ ଅଫ୍ ଲ୍ୟାଣ୍ଡ ମଧ୍ୟ କହିପାରିବା। ସିଏ ଏଟାକୁ ଆରମ୍ଭ କରିଥିଲେ, ଭୂଦାନ ଯଜ୍ଞ 1951 ମସିହାରେ ହିଁ ଆରମ୍ଭ କରିଥିଲେ, ଠିକ୍ ଅଛି, ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ପଚାରିଛି, who among the following was Senani in the Rigvedic period? ସେନାନୀ ମତଲବ କ'ଣ କୁହାହେଉଥିଲା? ତାହେଲେ କ'ଣ ହେଇଯିବ ଆନ୍ସର ନା ଏ ୱାର୍ ହିରୋ, ଠିକ୍ ଅଛି। ଆର୍ମି ଚିଫ୍କୁ ହେଲା ସେନାନୀ ମଧ୍ୟ କୁହାଯାଉଥିଲା। ଆଉ ଗ୍ରାମନୀ ଭିଲେଜ ହେଡ଼୍କୁ କୁହାହେଉଥିଲା। କୁଳପତି ଯେଉଁ ରହିଲେ ହେଡ଼୍ ଅଫ୍ the ଫ୍ୟାମିଲିକୁ କୁହାହେଉଥିଲା। ଆଉ ପୁରୋହିତ ଚିଫ୍ ପ୍ରିଷ୍ଟ ମଧ୍ୟ କୁହାହେଉଥିଲା, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ଏ ୱାର୍ ହିରୋ କୁହାହେଉଥିଲା। Which of the following agreement led Mahatma Gandhi to attend the second round table conference? Important ରହିବ। ତ ସେକେଣ୍ଡ ରାଉଣ୍ଡ ଟେବୁଲ ଯେଉଁ କନଫରେନ୍ସ ରହିଲା, ୟାଙ୍କ ଭିତରୁ ମହାତ୍ମା ଗାନ୍ଧୀ ଏଇଟା ଆଟେମ୍ପ୍ଟ କେଉଁଠି କରିଥିଲେ ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଯେଉଁ ରହିଲା, ପଲିଟିକାଲ ଆଗ୍ରିମେଣ୍ଟ ହେଇଥିଲା ଗାନ୍ଧୀ ଆଉ ଭାଇସରୟ ଯିଏ ଥିଲେ ଲର୍ଡ଼ ଇରୱିନ୍, ତାଙ୍କ ଭିତରେ ହେଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which event brought about the profound change in Ashokan administration policy? ୟାଙ୍କ ଭିତରୁ ଯେଉଁ ଗୋଟେ ଆସିଥିଲା କ'ଣଟା ଆଗ୍ରିମେଣ୍ଟ କହିପାରିବା, ଆଡ଼ମିନିଷ୍ଟ୍ରେସନ୍ ପଲିସିକୁ ଚେଞ୍ଜ କରାଯାଇଥିଲା। ତାହେଲେ ଯେଉଁ କଳିଙ୍ଗ ୱାର୍ ହେଇଥିଲା, ଠିକ୍ ଅଛି, ଯେତେବେଳେ ପୁରା ବ୍ଲଡ଼ି କନଫ୍ଲିକ୍ଟ ହେଇଥିଲା, ଯେଉଁଟାକି ଅଶୋକା କ'ଣ କରିଥିଲେ ନା ବୁଦ୍ଧିଜିମ୍କୁ କ'ଣ କରିଥିଲେ, ନିଜକୁ ଚେଞ୍ଜ କରିଦେଇଥିଲେ। ଇଭେନ୍ ମଧ୍ୟ ଯେଉଁ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ 250 ମସିହାରେ ବିସି ମସିହାରେ ଅଶୋକା କ'ଣ କରିଥିଲେ ନା ଲେଡ୍ ଦେଇଥିଲେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ। ଇଭେନ୍ ମଧ୍ୟ ସେଇଲନକୁ ପଠେଇଥିଲେ ତାଙ୍କ ଝିଅ ପୁଅ ଯେଉଁ ରହିଲେ, ହେଲା, ଯେଉଁ ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚନ ପଚାରିଛି, second largest dome in the world, ଯିଏକି ଇଣ୍ଡିଆରେ ଏବେ ବି ମଧ୍ୟ ଦେଖିବାକୁ ମିଳେ ଆଉ ଏବେ ବି ମଧ୍ୟ ଷ୍ଟ୍ରଙ୍ଗ ଦେଖିବାକୁ ମିଳେ। ତାହେଲେ ଆନ୍ସର କ'ଣ ହେଇଯିବ ନା ଗୋଲ ଗମ୍ବୁଜ, ଠିକ୍ ଅଛି। ତାହେଲେ ଗୋଲ ଗମ୍ବୁଜ ହେଇଯିବ, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ ଡୋମ୍ କହିପାରିବା ୱାର୍ଲଡ, ଯେଉଁଟାକି ବିଜାପୁର ଗୋଲ ଗମ୍ବୁଜ ବା ବିଜାପୁର ମୌସୋଲିୟମ ମଧ୍ୟ କହିପାରିବା। କିଙ୍ଗ ଯେଉଁ ଥିଲେ ମହମ୍ମଦ ଆଦିଲ ଶାହ, ଏଇଟାକୁ ସେ କ'ଣ କରିଥିଲେ ନା ତିଆରି କରିଥିଲେ, ଠିକ୍ ଅଛି। ବିଜାପୁର ବୋଲି କହିପାରିବା, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, Buland Darwaza was the structure built by the Akbar. Which of the following place in India? ତାହେଲେ ବୁଲନ୍ଦ ଦରୱାଜା କେଉଁଠି ସେଟା ଦେଖିବାକୁ ମିଳେ ବୋଲି ପଚାରିଛି। ତାହେଲେ ଫତେପୁର ସିକ୍ରି, ଯେଉଁଟାକି ଆଗ୍ରାରେ ବୁଲନ୍ଦ ଦରୱାଜା ବା ଡୋର୍ ଅଫ୍ ଭିକ୍ଟୋରି ମଧ୍ୟ ତାକୁ କୁହାଯାଏ, 1602 ମସିହାରେ ଏଇଟା ହିଁ କରିଥିଲେ, ଠିକ୍ ଅଛି। ଯେଉଁଟାକି ମେନ୍ ଏଣ୍ଟ୍ରାନ୍ସ କହିପାରିବା ଜାମା ମସଜିଦର ଫତେପୁର ସିକ୍ରିରେ, ହେଲା। ଇମ୍ପୋର୍ଟାଣ୍ଟ ରହିବ, ମାର୍କ କର। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the term for a dome shape monument that contain sacred relics in the Buddhism? ଠିକ୍ ଅଛି। ତାର ୟା ଭିତରୁ କହିଲା ଯେଉଁଟାକି ଡୋମ୍ ସେପ୍ ଦେଖିବାକୁ ମିଳେ, ଯେଉଁଟାକି ସାକ୍ରେଡ୍ ରେଲିକ୍ ବୋଲି କହିପାରିବା ବୁଦ୍ଧିଜିମ୍ରେ, ତା ନାଁ କ'ଣ? ତାହେଲେ ହେଇଯିବ କ'ଣ? ସ୍ତୂପ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ଡୋମ୍ ସେପ୍ ଷ୍ଟ୍ରକ୍ଚର, ଯେଉଁଟାକି ବୁଦ୍ଧ ଆଉ ଇମ୍ପୋର୍ଟାଣ୍ଟ ବୁଦ୍ଧିଷ୍ଟ ଫିଗରକୁ ସେ କ'ଣ କରେ, ସହଯୋଗ କରେ। ତା ଭିତରେ ବି ମଧ୍ୟ ଚୈତ୍ୟ ବି ମଧ୍ୟ ଅଛି, ଯେଉଁଟାକି ସ୍ତୂପମାନଙ୍କର ଯେଉଁ ପ୍ରେୟାର ହଲ୍କୁ ଚୈତ୍ୟ କୁହନ୍ତି। ସ୍ତମ୍ଭ ଯେଉଁଟା ରହିଲା ପିଲାରକୁ କହନ୍ତି। ଆଉ ବିହାର ଯେଉଁ ରହିଲା, ଆମର ଯେଉଁ ମଙ୍କ ମାନେ ଯେତେବେଳେ ସେ ଲର୍ନ କରିଥାନ୍ତି ବୁଦ୍ଧିଷ୍ଟ ବେସିକାଲି ରେସିଡେନ୍ସରେ, ତାକୁ ଆମେ କ'ଣ କହିବା? ବିହାର ବୋଲି ମଧ୍ୟ କହିବା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ପଚାରିଛି, who become the Nawab of Bengal after the death of the Alivardi Khan in the 1756? 1756ରେ ଯେତେବେଳେ ଆଲଭର୍ଡି ଖାନ ଡେଥ୍ ହେଇଥିଲା, ସେତେବେଳକୁ ବେଙ୍ଗଲର ନବାବ କିଏ ହେଇଥିଲା ନା କ'ଣ ସିରାଜ ଉଦ୍ଦୌଲା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଯେତେବେଳେ ଡେଥ୍ ହେଇଥିଲା ଆଲିବର୍ଡି ଖାନ ଯେତେବେଳେ 1756 ମସିହାରେ, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ।
ତାପରେ ପଚାରିଛି, which the following was a major cause of revolt 1857? ତାହେଲେ 1857ର ଇମ୍ପୋର୍ଟାଣ୍ଟ ରିଭୋଲ୍ଟରେ କ'ଣ ହେଇଥିଲା ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ କଜ୍, ଇକୋନୋମିକ୍ କଣ୍ଡିସନ୍ ପୁରା ବିଲକୁଲ ବି ଦୋହଲି ଯାଇଥିଲା। ତା ସହିତ କ'ଣ ଥିଲା ନା ରିଲିଜିୟସ୍ ପଲିସି ବ୍ରିଟିଶ ମାନଙ୍କର ସେସବୁ ଗୁଡ଼ାକ ମଧ୍ୟ ଦେଖିବାକୁ ମିଳିଥିଲା। ହେଲା, ଯେମିତି ଯେଉଁ ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏନଫିଲ୍ଡ ରାଇଫଲ୍ ବା କାର୍ଟିଜ୍ ଗୁଡ଼ାକ, ହେଲା, କାଉ ଆଉ ପିଗ୍ ଫାଇଟ୍ରେ ଏଗୁଡ଼ା ସବୁ ହେଇଥିଲା। ହିନ୍ଦୁ ଆଉ ମୁସଲିମ ଭିତରେ ବେସିକାଲି ଅଫେଣ୍ଡ କରାହେଉଥିଲା। ଆଉ ଇକୋନୋମିକ୍ କଣ୍ଡିସନ୍ ଯଦି କହିବା, ବ୍ରିଟିଶ ପଲିସି କ'ଣ କରୁଥିଲା? ହାଇ ଟ୍ୟାକ୍ସେସନ୍ ବସାଉଥିଲା, ଲ୍ୟାଣ୍ଡରେ ଆମର ରିଫର୍ମସ୍ କରୁଥିଲା, ଆଉ ପଭର୍ଟି ଗୁଡ଼ାକ ଚାରିଆଡ଼େ ୱାଇଡ଼ ସ୍ପ୍ରେଡ଼ ହେଇଥିଲା। ଠିକ୍ ଅଛି, ଏସବୁ ଗୁଡ଼ାକ କ'ଣ ହେଇଥିଲା? ମେଜର କଜ୍ କହିପାରିବା 1857 ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଫାଷ୍ଟ ଇଂଲିଶ ଯେଉଁ ଟ୍ରାନ୍ସଲେସନ୍ କରିଥିଲା ଭାଗବତ ଗୀତା ଡନ୍ ବାଇ ଡ୍ୟାସ୍, କିଏ କରିଥିଲା ବୋଲି ପଚାରିଛି। ୱିଲିୟମ୍ ଜନ୍ସ, ମ୍ୟାକ୍ସ ମୁଲର, ଚାର୍ଲସ ୱିକିନ୍ସ ନା ଏଚ୍ ଏସ୍ ୱିଲସନ୍? ତ ଆନ୍ସର୍ କ'ଣ ହେଇଯିବ? ସାର୍ ଚାର୍ଲସ ୱିକିନ୍ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଭାଗବତ ଗୀତାକୁ କ'ଣ କରିଥିଲା ନା ଫାଷ୍ଟ ଇଂଲିଶ ଟ୍ରାନ୍ସଲେଟ୍ କରିଥିଲେ, ଯେଉଁଟାକି 1785 ମସିହାରେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି, practice of the sati was banned by the British in the year 1829 by which of the following act? ଗୋଟେ ଆକ୍ଟ ଆଣିଥିଲେ ଯେଉଁଟାକି 1829 ମସିହାରେ ଯେଉଁ ବ୍ୟାନ୍ କରାଯାଇଥିଲା ସତୀକୁ, ତାହେଲେ ସେ ଆକ୍ଟଟା କ'ଣ ଥିଲା? ତାହେଲେ ଆକ୍ଟ କ'ଣ ହେଇଥିଲା ନା ବେଙ୍ଗଲ ସତୀ ରେଗୁଲେସନ୍ ବୋଲି କହିପାରିବା, ରେଗୁଲେସନ୍ XVII 1829 ମସିହାରେ। ଠିକ୍ ଅଛି, ଇଭେନ୍ ମଧ୍ୟ ପ୍ରାକ୍ଟିସ୍ ଅଫ୍ ସତୀ ଏବଂ ଯେଉଁ ବର୍ନ କରିଦେଉଥିଲେ ନିଜକୁ, ହେଲା, ଯେତେବେଳେ ହଜବ୍ୟାଣ୍ଡଙ୍କ ଫୁନେରାଲ୍ ଟାଇମ୍ରେ, ଏସବୁ ଇଲିଗାଲ୍ ମନାଯାଇଥିଲା। ରାଜା ରାମମୋହନ ରୟ ଯିଏ ଥିଲେ ହିନ୍ଦୁ ରିଫର୍ମର, ଏଥିରେ ସିଏ ସିଗ୍ନିଫିକାଣ୍ଟ ମଧ୍ୟ ରୋଲ୍ କରିଥିଲେ। ହେଲା, ଇମ୍ପୋର୍ଟାଣ୍ଟ ରହିବ। ଯେତେବେଳେ ଥିଲେ କିଏ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ ଥିଲେ ସେତେବେଳେ ଟାଇମ୍ରେ କିଏ? ଗଭର୍ଣ୍ଣର ଜେନେରାଲ। ଠିକ୍ ଅଛି, ନେକ୍ସଟ ଯିବା। The Servant of India Society was founded by which of the following freedom fighter? ୟାଙ୍କ ଭିତରେ କେଉଁ ଫ୍ରିଡ଼ମ୍ ଫାଇଟର କହିପାରିବା କ'ଣ କରିଥିଲେ ନା ଫାଉଣ୍ଡ କରିଥିଲେ କ'ଣ ଆମର ସର୍ଭ୍ୟାଣ୍ଟ ଅଫ୍ ସୋସାଇଟି? ତାହେଲେ କ'ଣ ହେଇଯିବ? ଗୋପାଳ କୃଷ୍ଣ ଗୋଖଲେ ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଆମର ସର୍ଭ୍ୟାଣ୍ଟ ଅଫ୍ ସୋସାଇଟି ପାଇଥିଲେ। ଯେତେବେଳେ ଆମର ବନାରସ ସେସନ୍ ଆଇଏନ୍ସିର ଥିଲା 1905 ମସିହାରେ, ସେ ସ୍ୱଦେଶୀ ମୁଭମେଣ୍ଟକୁ କ'ଣ କରିଥିଲେ ନା ସପୋର୍ଟ କରିଥିଲେ। ତା ସହିତ ମଧ୍ୟ 1905 ମସିହାରେ ସର୍ଭ୍ୟାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି କହିପାରିବା। ଗାନ୍ଧିଜୀ ତାଙ୍କୁ କ'ଣ କହିଥିଲେ ନା ପଲିଟିକାଲ ଗୁରୁ ମଧ୍ୟ କହିଥିଲେ। ଠିକ୍ ଅଛି, ଇଭେନ୍ ମଧ୍ୟ ଯେଉଁ ଲାଲ ବାଲ ପାଲ ଯେଉଁ ରହିଲା, ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଇଏ କ'ଣ କରିଥିଲେ ନା ସ୍ପିୟର ହେଡେଡ୍ କରିଥିଲେ ଯେଉଁ ଟ୍ରାୟକୁ, ହେଲା, ଯେଉଁ ସ୍ୱଦେଶୀ ବୟକଟ୍ ମୁଭମେଣ୍ଟକୁ କ'ଣ କରିଥିଲେ ନା ସପୋର୍ଟ କରିଥିଲେ। ଠିକ୍ ଅଛି, ତାପରେ ଆମର ଯେମିତି ରହିଲେ ଦାଦାଭାଇ ନାରୋଜୀ ରହିଲେ, ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାହେଉଥିଲା। ମୋତିଲାଲ ନେହେରୁକୁ ଯେଉଁ କଂଗ୍ରେସ ଖିଲାଫତ ସ୍ୱରାଜ ପାର୍ଟି ଗଠନ କରିଥିଲେ। ଲାଲା ଲାଜପତ ରାୟଙ୍କୁ ପଞ୍ଜାବ କେଶରୀ ମଧ୍ୟ କୁହାଯାଉଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ଗୁଡ଼ାକ ମନେ ରଖ। Next question, which of the following organization was Henry Louis Vivian Derozio teacher ଯେଉଁ ଥିଲେ ହିନ୍ଦୁ କଲେଜ କୋଲକାତାର, ୟାଙ୍କ ଭିତରୁ କେଉଁ ଅର୍ଗାନାଇଜେସନକୁ ଏଇଟା କ'ଣ କରିଥିଲେ ନା ଆରମ୍ଭ କରିଥିଲେ? ଆମର ଯେଉଁ ରହିଲା ୟଙ୍ଗ ବେଙ୍ଗଲ ମୁଭମେଣ୍ଟ, ଠିକ୍ ଅଛି, ଏଟାକୁ ସିଏ ଆରମ୍ଭ କରିଥିଲେ ଡେରୋଜିଓ, ଯିଏକି ହିନ୍ଦୁ କଲେଜର ସେ ଜଣେ ଟିଚର ଥିଲେ। ହେଲା, ଇମ୍ପୋର୍ଟାଣ୍ଟ ରହିବ, ବୁଝିଗଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, who among the following was sent to Akbar led the Mughal army battle of Haldighati which the following boat in 1576? 1576ରେ ଯେଉଁ ହଳଦୀଘାଟ ଯୁଦ୍ଧ ହେଇଥିଲା, ସେତେବେଳେ ଟାଇମ୍ରେ କାହାକୁ ପଠାଇଥିଲେ? ଆମ ଯେଉଁ ମାନସିଂ ୱାନ୍, ଠିକ୍ ଅଛି, ରାଜା ମାନସିଂ ୱାନ୍ ଆମ୍ବରର, ତାଙ୍କୁ ହିଁ ପଠାଇଥିଲେ। କାହା କାହା ଭିତରେ ହେଇଥିଲା? ମହାରାଣା ପ୍ରତାପ ଯିଏକି ମେୱାର ଥିଲେ, ଆଉ ମୁଗଲ ଫୋର୍ସର ଯିଏ ଥିଲେ ମାନ ସିଂ ୱାନ୍, ଯିଏକି ଆକବରଙ୍କ ଦ୍ୱାରା ପଠାଇଥିଲା। ବ୍ୟାଟେଲ୍ ଅଫ୍ ହଳଦୀଘାଟି ଇମ୍ପୋର୍ଟାଣ୍ଟ ରହିବ। ତାପରେ ପଚାରିଛି, the famous tripartite struggle supremacy occurred between which the following power? Important ରହିବ। ଯେଉଁ ଟ୍ରିପାର୍ଟାଇଟ୍ ଷ୍ଟ୍ରଗଲ୍ ହେଇଥିଲା, ୟାଙ୍କ ଭିତରୁ କାହା, ଏଇ ଯେଉଁ ତିନି ଜଣଙ୍କ ଭିତରୁ କାହା କାହା ଭିତରେ ହେଇଥିଲା? ଯିଏକି ଥିଲା ପାଲ ଆମର ବା ଗୁଜରାଟ କହିପାରିବା, ପ୍ରତିହାର ଆଉ ରାଷ୍ଟ୍ରକୂଟ ଆଉ ପାଲ। ଠିକ୍ ଅଛି, ଏଇ ବେସିକାଲି ଗୁଜରା ପ୍ରତିହାର, ରାଷ୍ଟ୍ରକୂଟ ଆଉ ପାଲ, ଯେଉଁଟାକି ସେଭେନ୍ଥ ଇଲେଭେନ୍ଥ ସେଞ୍ଚୁରୀରେ ଏସବୁ ଗୁଡ଼ାକ ତାଙ୍କ ଭିତରେ ଷ୍ଟ୍ରଗଲ୍ ଦେଖିବାକୁ ମିଳିଥିଲା। ଠିକ୍ ଅଛି, ଚୋଲା, ଚେରା, ପାଣ୍ଡ୍ୟା କଥା କହିବା, ଇଏ ତାମିଲ ଇଣ୍ଡିଆର ଥ୍ରୀ ଡାଇନାଷ୍ଟି କହିପାରିବା, ଚେରା, ଚୋଲ ଆଉ ପାଣ୍ଡ୍ୟାସ୍। ଅଙ୍ଗ, ଗାନ୍ଧାରା, ମଗଧ ଯେଉଁ କହିପାରିବା, ଇଏ ସବୁ 16 ଜନପଦ ଯେଉଁ ଥିଲେ 600 ବିସିରେ। ଠିକ୍ ଅଛି, ଇଏ ସବୁ ଇମ୍ପୋର୍ଟାଣ୍ଟ ରହିବେ। ଠିକ୍ ଅଛି, ଆଉ ଯେମିତି ମୌର୍ଯ୍ୟ, ଚାଲୁକିଆ, ପଲ୍ଲବ ଯେଉଁ ରହିଲା, ଇଏ ଫାଷ୍ଟ ପ୍ୟାନ୍ ଇଣ୍ଡିଆ ଏମ୍ପାୟାର ମଧ୍ୟ ଆକୁ କହିପାରିବା। ହେଲା, ଏସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ। Harshavardhana ambitious extending his power to Deccan and South India were stopped by? ହର୍ଷବର୍ଦ୍ଧନଙ୍କ ଯେଉଁ ଆମ୍ବିସିୟସ୍ ଥିଲା କି ସିଏ ତାଙ୍କର ଡେକାନରୁ ସାଉଥକୁ ପୁରା ନେଇଯିବେ, କିନ୍ତୁ ତାକୁ ଷ୍ଟପ୍ କିଏ କରିଥିଲା ନା ଯେଉଁ ପୁଲକେଶନ ଟୁ ଯିଏ ରହିଲା, ଯିଏକି ହର୍ଷକୁ ଡିଫିଟ୍ କରିଥିଲା। ଠିକ୍ ଅଛି, ଆଉ 1618, 1619 କହିପାରିବା, ଯେଉଁଟାକି ନର୍ମଦା ରିଭର ପର୍ଯ୍ୟନ୍ତ ସେ କ'ଣ କରିଥିଲେ ନା ତାଙ୍କୁ ଷ୍ଟପ୍ କରିଦେଇଥିଲେ। ଠିକ୍ ଅଛି। Which of the following dynasty established the Vijayanagar kingdom in the 14th century? 14th century ରେ ୟାଙ୍କ ଭିତରୁ ପଚାରିଛି କି ଏଷ୍ଟାବ୍ଲିଶ କିଏ କରିଥିଲା ବୋଲି ପଚାରିଛି। ସଙ୍ଗମ ଡାଇନାଷ୍ଟି ନା ସଲୁବ ଡାଇନାଷ୍ଟି ନା ଆରବେଡୁ ଡାଇନାଷ୍ଟି ନା ତୁଲୁବ ଡାଇନାଷ୍ଟି? ତାହେଲେ ଆନ୍ସର କ'ଣ ହେଇଯିବ? ସଙ୍ଗମ ଡାଇନାଷ୍ଟି, ଯିଏକି ଫାଉଣ୍ଡର ଥିଲେ ଯେଉଁ ବ୍ରଦର ଥିଲେ ହରିହର ୱାନ୍ ଆଉ ବୁକ୍କା ରାୟ ୱାନ୍, ଯିଏକି 1336 ମସିହାରେ ହିଁ ଏଟାକୁ କ'ଣ କରିଥିଲେ ନା ଆରମ୍ଭ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following organization was established in Bombay by Atmaram Pandurang? Atmaram Pandurang ଦ୍ୱାରା ୟାଙ୍କ ଭିତରୁ କେଉଁଟା ଆରମ୍ଭ କରିଥିଲେ ବୋଲି ପଚାରିଛି। ତାହେଲେ ପ୍ରାର୍ଥନା ସମାଜ ହେଇଯିବ ରାଇଟ୍ ଆନ୍ସର, ଯିଏକି ବମ୍ବେ ଆତ୍ମାରାମ ପାଣ୍ଡୁରଙ୍ଗ ଏଇଟା କ'ଣ କରିଥିଲେ ନା ଷ୍ଟାର୍ଟ କରିଥିଲେ। ଭେରି ଇମ୍ପୋର୍ଟାଣ୍ଟ, ଆକୁ ମାର୍କ କର। ତାପରେ ପଚାରିଛି, under which of the following act was Warren Hastings appointed as the Governor General of Bengal? Governor General ବେଙ୍ଗଲର ୟାଙ୍କ ଭିତରୁ ପଚାରିବ କେଉଁ ଆକ୍ଟଟା ପାସ୍ କରିଥିଲେ କିଏ ନା ୱାରେନ୍ ହଷ୍ଟିଂ। ଠିକ୍ ଅଛି। ଯେଉଁ ରେଗୁଲେଟିଂ ଆକ୍ଟ ପାସ୍ ହେଇଥିଲା, ଯେଉଁଟାକି ଆପଏଣ୍ଟେଡ୍ କିଏ କରିଥିଲେ ନା କାଉନସିଲର ଯିଏ ଥିଲେ fort Williams, Governor General of Council ମଧ୍ୟ କୁହାହେଉଥିଲା। ଠିକ୍ ଅଛି। ରେଗୁଲେଟିଂ ଆକ୍ଟ 1773 ମସିହାରେ ଏଇଟା ହିଁ ଆରମ୍ଭ ହେଇଥିଲା। ଠିକ୍ ଅଛି। ତାପରେ ଯେମିତି ଆମେ କହିପାରିବା, ଯେମିତିକି ଚାର୍ଟର ଆକ୍ଟ ହେଇଥିଲା ଆମର 1833ରେ, ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ହେଇଥିଲା। ହେଲା, ଏସବୁ ଗୁଡ଼ାକ ମଧ୍ୟ ମନେ ରଖିପାରିବ। 44 ନମ୍ବରକୁ ଯିବା। Which of the following is an example of first garden tomb on the Indian subcontinent? Important ରହିବ। ମୁଁ କହିଥିଲି ହୁମାୟୁନ ଟମ୍ ଯେଉଁ ରହିଲା ଗାର୍ଡେନ୍ ଟମ୍ ବୋଲି କହିପାରିବା। 1570ରେ ଏଇଟା ଫାଷ୍ଟ ଗାର୍ଡେନ୍ ଟମ୍ ହିସାବରେ ସବକଣ୍ଟିନେଣ୍ଟରେ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ବେସିକାଲି କଲମିନେଟିଂ କରାହେଇଥିଲା କ'ଣ ନା ତାଜମହଲକୁ। ବୁଝିହେଲା? ଆଉ ଯେଉଁ ହୁମାୟୁନ ଟମ୍ ଯେଉଁ ରହିଲା, ଏଟାକୁ ହୁମାୟୁନ୍ସ ୱିଡୋ ଯିଏ ଥିଲା ବେଗା ବେଗମ ଯିଏ ଥିଲେ ବା ହାଜି ବେଗମ ମଧ୍ୟ ତାଙ୍କୁ ଜଣାଉଥିଲା, ଇଏ ତାଙ୍କ ସିଗ୍ନିଫିକାଣ୍ଟରେ ଏଟାକୁ ତାକୁ ତିଆରି କରିଥିଲେ। ଠିକ୍ ଅଛି। 45 ନମ୍ବରକୁ ଯିବା। Which of the following was the capital of a Pallava dynasty? Pallava ଡାଇନାଷ୍ଟିର ଆଙ୍କ ଭିତରୁ କ୍ୟାପିଟାଲ କ'ଣ ବୋଲି ପଚାରିଛି। ତାହେଲେ ଆନ୍ସର ହେଇଯିବ କ'ଣ? କାଞ୍ଚିପୁରମ ହେଇଯିବ ରାଇଟ୍ ଆନ୍ସର। କାଞ୍ଚିପୁରମ କାହାର ନା ପଲ୍ଲବଙ୍କ ଡାଇନାଷ୍ଟିର ହେଇଯିବ କ୍ୟାପିଟାଲ ହେଇଯିବ। ଠିକ୍ ଅଛି। କାହିଁକିନା ଏ ଯେଉଁ ସୀମା ବିଶୁ ଯିଏ ଥିଲା, ଯିଏକି ଫାଉଣ୍ଡର ଥିଲା ଆମର କ'ଣ ପଲ୍ଲବ ଡାଇନାଷ୍ଟିର, ତାଙ୍କ ପିରିୟଡ଼ ଯଦି ପଚାରିବ ନା 275 ସିଇରୁ 897 ସିଇ ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି। ତାପରେ ପଚାରିଛି ଆମର ଯେଉଁ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଯେଉଁ ଥିଲା ଆଲିଗଡ଼ରେ, ଏଟାକୁ କିଏ ଫାଉଣ୍ଡ କରିଥିଲା ବୋଲି ପଚାରିଛି। ତାହେଲେ ଆନ୍ସର କ'ଣ ହେଇଯିବ ନା ସାର୍ ସୈୟଦ ଅହମଦ ଖାନ ହେଇଯିବ ରାଇଟ୍ ଆନ୍ସର, ଯିଏକି ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ 1875 ମସିହାରେ ହିଁ ଆରମ୍ଭ କରିଥିଲେ। ଠିକ୍ ଅଛି। ଆଉ ତାକୁ ୟୁନିଭର୍ସିଟି ଷ୍ଟାଟସ୍ କେବେ ମିଳିଥିଲା? 1920 ମସିହାରେ ହିଁ ମିଳିଥିଲା। Which of the following organization sought to revive Vedic learning and combine to the modern education? ତାହେଲେ ଆର୍ଯ୍ୟ ସମାଜ ଯେଉଁ ହେଇଥିବ, ତାହେଲେ ବେଦିକ ଲର୍ଣ୍ଣିଂ ଏଟାକୁ ଆରମ୍ଭ କରିଥିଲେ। ଆର୍ଯ୍ୟ ସମାଜ ଯଦି କହିବା, ଯିଏକି ଫାଉଣ୍ଡର ଥିଲେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। 1875 ମସିହାରେ ହିଁ ଆରମ୍ଭ କରିଥିଲେ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁ ମନୋଥେଇଜିମ୍ ବା କହିପାରିବା ଟ୍ରୁ ନଲେଜ ଆଉ ଆଇଡଲ୍ ୱର୍ସିପ୍କୁ ଏସବୁ ବ୍ୟାନ୍ କରାଯାଇଥିଲା। ପୁଷ୍ୟମିତ୍ର ଶୁଙ୍ଗ କ୍ୟାପିଟାଲ ତାଙ୍କର କେଉଁଠି ଥିଲା ବୋଲି ପଚାରିଛି। ତାହେଲେ ପାଟଲିପୁତ୍ର, କଟକ, କଳିଙ୍ଗ ନା ନାଲନ୍ଦା? ତାହେଲେ ପାଟଲିପୁତ୍ର ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି। ଯେଉଁ କିଙ୍ଗ ଖାରବେଳ ଯେତେ ଥିଲେ, ଯେତେବେଳେ ଆଟାକ୍ କରିଥିଲେ, କନକର କରିଥିଲେ ବିଦର୍ଭ, ସେତେବେଳେ ଟାଇମ୍ରେ ସେ କ'ଣ କରିଥିଲେ? ପୁଷ୍ୟମିତ୍ର ଶୁଙ୍ଗ କ୍ୟାପିଟାଲ ରଖିଥିଲେ କେଉଁଠି ନା ପାଟଲିପୁତ୍ର। Which the following session ଆମର ଯେଉଁ ସରୋଜିନୀ ନାଇଡୁ ରହିଲେ ହେଡେଡ୍ କରିଥିଲେ? ଆମର ରହିଲା 1925 ଯେଉଁ କାନପୁର ସେସନ୍, ଯେଉଁଟାକି 40th session ବୋଲି କୁହାଯାଏ, ଜଣେ ଆକ୍ଟିଭିଷ୍ଟ ଥିଲେ ସରୋଜିନୀ ନାଇଡୁ। ତାହେଲେ ସିଏ କ'ଣ କରିଥିଲେ ନା ଆମର ଦାୟିତ୍ୱ ନେଇଥିଲେ ନ୍ୟାସନାଲ୍ କଂଗ୍ରେସର। ହେଲା, କେଉଁ ସେସନ୍ ପଚାରିବ ନା କାନପୁର ସେସନ୍, 1925 ମସିହା ହେଇଯିବ ରାଇଟ୍ ଆନ୍ସର। 50 ନମ୍ବରକୁ ଯିବା। କ୍ୱେଶ୍ଚନ୍ ପଚାରିଛି, where is the following was the Bal Gangadhar Tilak Home Rule Movement active? Bal Gangadhar ତିଲକଙ୍କ ଯେଉଁ ହୋମ୍ ରୁଲ୍ ଲିଗ୍ ଆରମ୍ଭ ହେଇଥିଲା, ତାହେଲେ କେଉଁଠି ଆରମ୍ଭ ହେଇଥିଲା? ତ ଫାର୍ଷ୍ଟ ଆରମ୍ଭ ହେଇଥିଲା କେଉଁଠି? ମହାରାଷ୍ଟ୍ର, ତାପରେ କର୍ଣ୍ଣାଟକ, ଯେତିକି ସବୁ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ରହିଲା ଆଉ ଏସବୁ ଗୁଡ଼ାକ କ'ଣ କରିଥିଲା ନା ଇନକ୍ଲୁଡେଡ଼ କରାଯାଇଥିଲା। ଠିକ୍ ଅଛି। ହେଡ଼କ୍ୱାର୍ଟର କେଉଁଠି ଥିଲା ନା ପୁନାରେ ଥିଲା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଏମାନଙ୍କ ଗୋଲ୍ ଥିଲା କ'ଣ ନା ସ୍ୱରାଜ, ହେଲା, ବା ତାକୁ କହିବା ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଟାକୁ ତିଆରି କରିବା। ତାପରେ ଅଛି, who among the following was the leader of the Garam Dal, a group of radical nationalist? ୟାଙ୍କ ଭିତରୁ ଯେଉଁ ଗରମ ଦଲ ଯେଉଁ ଥିଲେ, ଠିକ୍ ଅଛି, ଗରମ ନରମ ଦଲ ଥିଲେ, ୟାଙ୍କ ଭିତରୁ କିଏ ଥିଲେ ନା ବାଲ ଗଙ୍ଗାଧର ତିଲକ ହେଇଯିବ ରାଇଟ୍ ଆନ୍ସର୍, ଯେଉଁ ଲାଲ ବାଲ ପାଲ ବୋଲି କହିପାରିବା, ତାକୁ ଏକ୍ସଟ୍ରିମିଷ୍ଟ ବୋଲି କହିପାରିବା, ଗରମ ଦଲ ବୋଲି କହିପାରିବା, ଯିଏକି ରାଡ଼ିକାଲ ଆପ୍ରୋଚ୍ ଥିଲା ତାଙ୍କର କ'ଣ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସରେ। ଯେତେବେଳେ କଂଗ୍ରେସ ସ୍ପ୍ଲିଟ୍ ହେଇଥିଲା, ସେତେବେଳକୁ ଗରମ ଦଲ ଗୁଡ଼ା କ'ଣ ହେଇଥିଲା ନା 1907 ମସିହାରେ ଆରମ୍ଭ କରିଥିଲେ ତାଙ୍କର ଟିମ୍। ଠିକ୍ ଅଛି। ସିଟାଡେଲ୍ ଯେଉଁ ରହିଲା ଏରିଆ, ହ୍ୟୁଜ୍ ମଡ୍ ପ୍ଲାଟଫର୍ମ, ଏଇଟା କେଉଁଥିରେ ତିଆରି ହେଇଥିଲା ବୋଲି ପଚାରୁଛି। ତାହେଲେ କ'ଣ ହେଇଯିବ? ବ୍ରିକ୍ସରେ ହିଁ ତିଆରି ହେଇଥିଲା ଆମର ସିଟାଡେଲ୍ ବା ମଡ୍ ବ୍ରିକ୍ କହିପାରିବା, ଯେଉଁଟାକି ଆମର ମହେଞ୍ଜୋଦାରୋରେ ଦେଖିବାକୁ ମିଳିଥାଏ। Balban's rule as an absolute despot led which of the following events? ବଲବନଙ୍କ ଯେଉଁ ରୋଲ୍ ଥିଲା, ତାଙ୍କ ଭିତରୁ କେଉଁଟା ଗୋଟେ ତାଙ୍କର କ'ଣ ଥିଲା ବେସିକାଲି ଡେଷ୍ଟ୍ରକ୍ସନ୍ ଗୁଡ଼ାକ, ଯେମିତିକି ଆମର ଯେଉଁ ଫୋର୍ଟିଫାଇ ବା ଚାହାଲଗାନି ବୋଲି କହିପାରିବା। ଚାହାଲଗାନି ମାନେ ଯେଉଁ ଫୋର୍ଟିଫାଇଡ୍ ଗୁଡ଼ାକ ଡେଷ୍ଟ୍ରକ୍ସନ୍ କରିବା। ଠିକ୍ ଅଛି। A group of power Turkish nobles, ଏସବୁ ଗୁଡ଼ାକ କ'ଣ କରିଥିଲେ ନା ପାୱାରକୁ ଇନକ୍ଲୁଡ଼ କରିଥିଲେ। ଠିକ୍ ଅଛି। Panchmahal, a place in Fatehpur Sikri, was built by the Mughal emperor dash. ତାହେଲେ କ'ଣ ହେଇଯିବ? ଯେଉଁ ଆମର ପଞ୍ଚମହଲ ଯେଉଁ ରହିଲା ପ୍ୟାଲେସ୍ ଫତେପୁର ସିକ୍ରିରେ, ଏଇଟା ଆକବରଙ୍କ ଦ୍ୱାରା ହିଁ ଏଇଟା ତିଆରି କରାହେଇଥିଲା। ଠିକ୍ ଅଛି। ପଞ୍ଚମହଲ ଯେଉଁଟାକି ଫାଇଭ୍ ଲେବୁଲ୍ ପ୍ୟାଲେସ୍ ମଧ୍ୟ କୁହାଯାଏ। ତାପରେ ପଡ଼ିଛି, the Maukharis ruled over in dash western Uttar Pradesh, which later on the replaced Pataliputra as political center of northern India. ତ ପଚାରିଛି ଏଠି କନୌଜ ଯେଉଁଟା ରହିଲା, ଆମ ଯେଉଁ ମୌଖାରିସ୍ ରହିଲା, ରିସେଣ୍ଟଲି ସେତେବେଳେ କ'ଣ ହେଇଥିଲା, ରିପ୍ଲେସ୍ କରିଥିଲା ପାଟଲିପୁତ୍ରକୁ, ଯେଉଁଟାକି ପଲିଟିକାଲ ସେଣ୍ଟର ବୋଲି କହିପାରିବା। ଠିକ୍ ଅଛି। ଏସବୁ ଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚିନ୍। ତାପରେ ପଚାରିଛି ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଲଣ୍ଡନରେ, ସେଇଟା ପଚାରିଛି କେବେ ଷ୍ଟାର୍ଟ ହେଇଥିଲା ବୋଲି ପଚାରିଛି। ତାହେଲେ 1930 ମସିହା ନଭେମ୍ବର ମାସରେ ହିଁ ଏଇଟା କ'ଣ ହେଇଥିଲା ନା ଷ୍ଟାର୍ଟ ହେଇଥିଲା। ଏ ରାଉଣ୍ଡ ଟେବୁଲ୍ କନଫରେନ୍ସରେ ଆମର କ'ଣ ହେଇଥିଲା, ପ୍ରାଇମ୍ ମିନିଷ୍ଟର ଯେଉଁ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ ରାମସେ ମାକଡୋନାଲ୍ଡ, ଏସବୁ କନଭେଣ୍ଟ କରିଥିଲେ। ଠିକ୍ ଅଛି। Who among the following deciphered the Brahmi script of the Mauryan period? ତାହେଲେ ୟାଙ୍କ ଭିତରୁ କିଏ ଡେସିଫର୍ଡ କରିଥିଲେ ବା କହିଥିଲେ ବ୍ରାହ୍ମୀ ସ୍କ୍ରିପ୍ଟ ମୌରିଆନ୍ ପିରିୟଡ଼ରେ? ତାହେଲେ ଆନ୍ସର କ'ଣ ହେଇଯିବ? ଜେମ୍ସ ପ୍ରିନ୍ସେପ୍ ଯେଉଁ ରହିଲା, ସେ ଡେସିଫରିଂ କରିଥିଲେ। ଠିକ୍ ଅଛି। ଯଦି ପଚାରିବ ଏ ଡେସିଫରିଂ ମତଲବ କ'ଣ ହେଲା, ତା ମତଲବ ହେଲା କି ଏସବୁ ଗୁଡ଼ାକ ବା ଡେସିଫର ମତଲବ କିଛି ଗୋଟେ not clearly ଦେଖାଯାଉନଥିଲା, କିନ୍ତୁ ତାକୁ ସେ ଭଲସେ ତାକୁ ବୁଝେଇଥିଲେ। ଠିକ୍ ଅଛି। ତାପରେ ଇଏ ଥିଲା ଆଜିର ଏତିକି ଯେଉଁଟାକି ପ୍ରିଭିୟସ୍ କୋଶ୍ଚିନ୍। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।